ଯେ ବିଦେଶୁ ବେପାରୁ ଆଣିବେ ଦେଶେ ନାନା ବିଭବ, ଫେରିବ କି ଶୋଭାମୟୀ ଗୋ ତୋର ଲୁପ୍ତ ଗୌରବ।
ସକାଳୁ ସକାଳୁ ତ ଇଏ ଡଙ୍ଗା।
ଆଜି ହଉଛି ଡଙ୍ଗା ଭସା। ଆମେ ସକାଳୁ ସକାଳୁ ଡଙ୍ଗା ଭସେଇଛୁ। ଆଜି ହଉଛି ଗୋଟେ ପୁନେଇ, ଆଜି ହଉଛି ଗୋଟେ ଡଙ୍ଗା ଭସା।
ବାଣ ଜୋର ଫୁଟିଛି?
ଆଜି ବାଣ ଫୁଟିଛି।
ଡଙ୍ଗା ବି ଭସେଇଛ?
ହଁ, ଡଙ୍ଗା ବି ଭସେଇଛୁ।
ମଜା ଗୋଟା ହେଇଛି।
ଗୋଟା ମଜା ହେଇଛି।
ଠାକୁର ଗଡ଼ିଆରେ ଡଙ୍ଗା ଭସା ହେଇଛି।
ହଁ, ଦେଖୁନାହାନ୍ତି କେତେ ଡଙ୍ଗା। କେତେ ବଡ ବଡ ଡଙ୍ଗା, ଦିଟା।
ନା, ଦିଟା ନା।
Back to the channel. ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ଏବଂ ବୋଇତ ବନ୍ଦାଣ ଉତ୍ସବ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରିଙ୍କୁ ଆମର ସକାଳୁ ସକାଳୁ ସ୍ନାନ କରି ଡଙ୍ଗା ଭସାଇବା କାର୍ଯ୍ୟରେ ବ୍ୟସ୍ତ ଅଛି। ଡଙ୍ଗା ଆମର ପଳେଇ ଯାଉଛି। ବର୍ତ୍ତମାନ ଆଉ ଗୋଟେ ଡଙ୍ଗା ଗଲା। ଭାଇ ଆମର ସକାଳୁ ସକାଳୁ ଆସି ଡଙ୍ଗା ଭସଉଛନ୍ତି। ଯାହା ହଉ, ଏଇଟା କାର୍ତ୍ତିକ ମାସର ପୁଣ୍ୟ କାମ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଲୋକମାନେ ଆସି ଗଡ଼ିଆରେ ପୁରା ଡଙ୍ଗା ଭସେଇ ସାରିଲେଣି। ବହୁତ ଲୋକ ଭସେଇଛନ୍ତି ଆମର ଏଇ ଠାକୁର ପୋଖରୀରେ। ଯାହା ହଉ, ଲୋକଙ୍କର ଏଇ କାର୍ତ୍ତିକ ମାସରେ ପୁଣ୍ୟ କାମଟି କରନ୍ତି। ଠାକୁରଙ୍କୁ ଦର୍ଶନ ସହିତ ଠାକୁର ପୋଖରୀରେ ଡଙ୍ଗା ଗୁଡ଼ା ଆରାମସେ ବସେଇକି ତାଙ୍କର ଯେଝା ଯେଝା କର୍ମରେ ପଳେଇ ଯାଇଛନ୍ତି।
ଆଜି ବି ଡଙ୍ଗା ଲୋକମାନେ ଡଙ୍ଗା ଭସାନ୍ତି। ଆଜି ମଧ୍ୟ କେତେକ ପିଲାମାନେ ଓ ବଡ଼ ଲୋକମାନେ ଡଙ୍ଗା ଭସାନ୍ତି। ଆଜି ମନ୍ଦିରରେ ମଧ୍ୟ ପୂର୍ଣ୍ଣିମା ବହୁ ବର୍ଷରୁ ରହିଅଛି ଏବଂ ମନ୍ଦିରରେ ଭୋଗ ଭାତ ସେବନ କାମ ହୁଏ, ପ୍ରସାଦ ଦିଆହୁଏ। ଦେଖନ୍ତୁ କେତେ ଲୋକ ଆମର ଏଇ ଗଡ଼ିଆରେ ଡଙ୍ଗା ଭସେଇଛନ୍ତି।
ଜୟ ଦଧିବାମନ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାରମ୍ପରିକ ହିସାବରେ ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହାର ମହତ୍ଵ ଉଦ୍ଦେଶ୍ୟ ପ୍ରାୟ ସମସ୍ତଙ୍କୁ ଜଣା, ତଥାପି ମୁଁ କହୁଛି, ଏ ଓଡ଼ିଶାର ସାଧବ ପୁଅମାନେ ବିଦେଶକୁ ଯାଇ ଆଜି ଦିନରେ ଏ ନିର୍ମଳ ପରିବେଶରେ ଯାଇକି ବେପାର ବାଣିଜ୍ୟ ପାଇଁ ତାଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତାହାକୁ ଆମେ ମନେ ପକାଇବା ନିମନ୍ତେ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁଛୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ କହିଥିଲେ ୟାକୁ। ସିଏ ପାରମ୍ପରିକ ହିସାବରେ ସେ ଯାଇ ପାରାଦ୍ୱୀପରେ କହିଥିଲେ ଯେ ଏଠାରେ ଗୋଟେ ବନ୍ଦର ତିଆରି ହେବ, ଭେଳା ଭେଳା ଜାହାଜ ଲାଗିବ, ବୈଦେଶିକ ଲୋକ ଆସିବେ, ବୈଦେଶରୁ ଜିନିଷପତ୍ର ଆସିବ, ଏଠୁ ଯିବ ବିଦେଶ, ରପ୍ତାନି ଆମଦାନୀ ଏଠାରେ କରାଯିବ। ତେଣୁ ସେ ସେଇ ପଦରେ ଆମେ ସ୍କୁଲ ବହିରେ ଗୋଟେ ପଢ଼ିଥିଲୁ ଯେ ବିଦେଶୁ ବେପାରୁ ଆଣିବେ ଦେଶେ ନାନା ବିଭବ, ଫେରିବ କି ଶୋଭାମୟୀ ଗୋ ତୋର ଲୁପ୍ତ ଗୌରବ। ଏଇ କଥାକୁ ଲକ୍ଷ୍ୟ କରିକିରି ଆମେ ଆଜି ସେଇ ବିଜୁବାବୁଙ୍କର ସ୍ୱପ୍ନ ପୂରଣ ହେଇଯାଇଛି। ଭେଳା ଭେଳା ଜାହାଜ, ଭେଳା ଭେଳା ଟିମ୍ବର, ଭେଳା ଭେଳା ଜିନିଷ ବୈଦେଶିକ ରପ୍ତାନି ଆମଦାନୀ ଏବେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଆଜି ସେଇ ପବିତ୍ର ଦିନକୁ ମନେ ପକାଇବା ନିମନ୍ତେ ଆଜି ଆମେ ଡଙ୍ଗା ଭସା କାର୍ଯ୍ୟକ୍ରମ କରୁଛୁ। ମୁଁ ପୁଷ୍କରିଣୀରେ ଭଗବାନ ଦଧିବାମନଙ୍କ ପାଖରେ ଇଏ ନିଶ୍ଚିତ ଭାବରେ ଓଡ଼ିଆ ଭାଷାମାନଙ୍କୁ କିଛି ପ୍ରେରଣା ଦେବ। ମୁଁ
ବର୍ତ୍ତମାନ ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା।
ଆକାମା ବଇ ପାନ ଗୁଆ ଖାଇ, ମାସକ ଧରମ ତୋର, ଦିନକ ଧରମ ମୋର। ହେ ପ୍ରଭୁ, ଯିଏ ଭାସିଯା, ରାଜ୍ୟକୁ ଭରପୁର କରିଦେ, ଧନ ସମ୍ପତ୍ତି ଭରପୁର କରିଦେ, ରାଜ୍ୟରେ ଭରପୁର ହେଇଯାଉ। ଜୟ ଦଧିବାମନ।
ବର୍ତ୍ତମାନ ମନ୍ଦିର ପ୍ରସାଦ ଭକ୍ତମାନଙ୍କୁ ପରିବେଷଣ କରାଯାଉଛି।
ପ୍ରସାଦ ଆମର ଦିଆଯାଉଛି ଭକ୍ତଙ୍କୁ, ମନ୍ଦିରର ପ୍ରସାଦ ଦିଆଯାଉଛି।